ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ଗତକାଲି ସମ୍ବଲପୁରରୁ ଛଡ଼ାଯାଇଛି, ଯାହାଫଳରେ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ବୌଦ୍ଧ ଜିଲ୍ଲାରେ ହୀରାକୁଦ ଡ୍ୟାମର ପ୍ରଥମ ବନ୍ୟାଜଳ ପହଞ୍ଚିଥିବା ବେଳେ ବଢୁଛି ମହାନଦୀର ଜଳସ୍ତର। ବୌଦ୍ଧ ଜିଲ୍ଲାରେ ମହାନଦୀର ବିପଦ ସଂକେତ 87.80 ମିଟର ରହିଥିବା ବେଳେ ଜିଲ୍ଲା ସୂଚନା ବିଭାଗ ରିପୋର୍ଟ ଅନୁଯାୟୀ ଦିନ 3ଟା ସୁଦ୍ଧା ନଦୀରେ 85.66 ମିଟର ଉଚ୍ଚତାରେ 5,76,782 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବିପଦ ସଂକେତର ମାତ୍ର 2 ମିଟର ତଳେ ରହିଛି ବନ୍ୟା ଜଳ, ଯାହାଫଳରେ ବୌଦ୍ଧ ଜିଲ୍ଲାରେ ବୌଦ୍ଧ ଓ ହରଭଙ୍ଗା ବ୍ଲକର ପ୍ରାୟ 50 ଖଣ୍ଡ ନଦୀକୂଳିଆ ଗାଁରେ ଲୋକେମାନେ ଏବେ ଚିନ୍ତାରେ ବସିଛନ୍ତି। ବିଶେଷ କରି ମହାନଦୀରେ ବନ୍ୟା ଆସିଲେ ତଳମୁଣ୍ଡରେ ଥିବା ମାରଡ଼ା, କୁତୁରୀ, ଖଣ୍ଡିଧଳପୁର, ପତଳସାରା, ପାଣିଘରା, ଝରାସାହି, କୁମାରୀ, କୁସଙ୍ଗ, ହରଭଙ୍ଗା ଭଳି 40 ଖଣ୍ଡ ଗାଁରେ ବନ୍ୟା ପାଇଁ ପ୍ରଭାବିତ ହୋଇଥାଏ। Bureau report, news Odia.